ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କାଲି ସାର୍ ଆପଣ କମେଣ୍ଟ ମାଧ୍ୟମରେ କହିଲେ ମୁଁ ରୁଟିନ୍ ଅନୁସାରେ ଲେଖୁନି। ପ୍ରଥମ କଥା, ଓସେପା ରୁଟିନ୍କୁ ଫଲୋ କଲେ ମୋର କେଉଁ ବିଷୟଟି କେବେ ନାହିଁ, ମୋତେ ଟିକେ କହିବେ। ଏହାଛଡ଼ା ମୋ ଚ୍ୟାନେଲରେ ଲେଖୁଥିବା ସାର୍ ମ୍ୟାଡ଼ାମ୍ ତଥା କିଛି ଗୁରୁଜନମାନେ ମଧ୍ୟ ମୋର ଟିକିଏ ଯଦି ଶବ୍ଦଟିଏ ମଧ୍ୟ ଭୁଲ ହେଇଯାଏ, ସେମାନେ ମୋତେ ଗାଇଡ଼ କରନ୍ତି ଏବଂ କମେଣ୍ଟରେ ଜଣେଇ ଦିଅନ୍ତି ଯେ ଦିଦି, ଆପଣ ଏଇଟା ଭୁଲ ଲେଖିଛନ୍ତି, ଆଗକୁ ଠିକ୍ କରିଦେବେ। ଚ୍ୟାନେଲରେ ଭିଡ଼ିଓ ଚେକ୍ କଲେ ମଧ୍ୟ ଆପଣ ଜାଣିପାରିବେ, 5-7 ଦିନକୁ ଥରେ ମୁଁ ସେମାନଙ୍କୁ ପଚାରେ ବା ସେମାନଙ୍କଠୁ ସଜେସନ୍ ନିଏ ଯେ ଠିକ୍ ଚାଲିଛି ଲେସନ୍ ନା ଆଉ କ'ଣ ବଦଳାଇବା ନା କେମିତି କ'ଣ, ଆପଣମାନେ କିଛି ମୋତେ ଜଣାନ୍ତୁ, ଏଭଳି ମୁଁ ପଚାରେ। ତେଣୁ ନ ବୁଝି ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ସେମିତି କିଛି ଏଇଟା ଠିକ୍ ନାହିଁ କି ସେଇଟା ଠିକ୍ ନାହିଁ, ଏଭଳି ମୋତେ କିଛି କହିବେନି। ହଁ, ମୁଁ ଯଦି ଭୁଲ ଲେଖିଥାଏ କିମ୍ବା ମୋର ଭୁଲ ଥାଏ, ମୁଁ ନିଜେ ମାନିଯାଏ ଯେ ହଁ, ଏଇଟା ମୋର ଭୁଲ ହେଇଯାଇଛି ବୋଲି। କାରଣ ଯେଉଁମାନେ ଲେଖୁଛନ୍ତି ସେମାନେ ଭଲ ଭାବେ ବୁଝିଛନ୍ତି, ତେଣୁ ଲେଖୁଛନ୍ତି। ତେବେ ଆସନ୍ତୁ, ଆଜି 13/8/2026 ଗୁରୁବାର ଲେସନ୍ ପ୍ଲାନ୍କୁ ଦେଖିବା। ଶିଶୁବାଟିକା ପ୍ରଥମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା। ଆସ ଚିତ୍ର ଦେଖି କଥା ହେବା। ଭାଷାଗତ ବିକାଶ LLD 9.3.1 ଶିଶୁବାଟିକାର, LLD 10.3.2 ପ୍ରଥମ ଶ୍ରେଣୀର। ଅଦିତିରେ ନେଇଛି କବିତା ପୋଷ୍ଟର ଜହ୍ନମାମୁର ଦର୍ପଣ। ବୋଧ କବିତା ସମ୍ପର୍କିତ ସେମାନେ ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ମୌଖିକ ଭାଷାର ବିକାଶ ଯେମିତି ଅଛି ଆମର ତିନି ପ୍ରକାର ପ୍ରଶ୍ନ, ସେଇଭଳି ଆମେ ସେମାନଙ୍କୁ ପ୍ରଶ୍ନ ପଚାରିବା, ଉତ୍ତର ଦେବେ। ପ୍ରୟୋଗ ପ୍ରଶ୍ନ ନମ୍ବର 6 କରିବେ। ଆଙ୍ଗୁଠି ଛାପ ଦେଇ ଅକ୍ଷରର ସେମାନେ ଚିତ୍ର କରିବେ ବା ଯେଉଁ ଅକ୍ଷର ଥିବ ତାକୁ ସେମାନେ ଆଙ୍ଗୁଠି ଛାପ ସାହାଯ୍ୟରେ ଧୀରେ ଧୀରେ କରିବାକୁ ଚେଷ୍ଟା କରିବେ। ପ୍ରସାରରେ ର ଅକ୍ଷରକୁ କୋଲାଜ କରି ଆଣ। TLM ହେଉଛି ଯାଦୁପେଡ଼ି, କବିତା ପୋଷ୍ଟର। ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ। ଆସ 10 ତିଆରି କରିବା। ବୌଦ୍ଧିକ ବିକାଶ CD 8.3.2 ହେଉଛି LO code. ଅଦିତିରେ ନେଇଛି ସଂଖ୍ୟା ଖେଳ ଚେନ୍ ଲିଙ୍କ ମାଧ୍ୟମରେ। ବୋଧରେ 10 10ଟି ସମୂହ କରି ଗଣିବେ। ଅଭ୍ୟାସରେ ପ୍ରଜାପତି ଓ ତା ଶରୀର ଗଠନ ଅଭ୍ୟାସ କାର୍ଯ୍ୟ କରିବେ, ପ୍ରସଙ୍ଗରେ ଅଛି। ପ୍ରୟୋଗରେ ଦେଖି ଦେଖି ଲେଖ ଶିଶୁବାଟିକା ପିଲାମାନଙ୍କୁ ଦେଇଛି। ଆଉ ଏମାନଙ୍କୁ ମଞ୍ଜି ଗଣି ସଂଖ୍ୟା ପାଖରେ ରଖିବା ପାଇଁ ଏଥିପାଇଁ ଅଲଗା ଦେଲି, କାରଣ ଏମାନଙ୍କୁ ଆମେ ଟିକେ ବଡ଼ ସଂଖ୍ୟା ଦେବା, ଯେହେତୁ ସେମାନେ ଶିଶୁବାଟିକା ପିଲାମାନେ ପଢ଼ିନାହାନ୍ତି ଛୋଟ ସଂଖ୍ୟା, ସେଥିପାଇଁ ଦୁଇଟା କାର୍ଯ୍ୟ ନେଇଛି। ପ୍ରସାରରେ ଘରେ ବାପାଙ୍କ ଏକ ସାର୍ଟର ବୋତାମ ଗଣି ଆସ। TLM ହେଉଛି ଜିକେ କିଟ୍, ଯାଦୁପେଡ଼ି, ସଂଖ୍ୟା କାର୍ଡ଼, ମଞ୍ଜି। ପଞ୍ଚମ ପିରିୟଡ଼ ପରିବେଶ ଶିକ୍ଷା, ସାମାଜିକ ଆବେଗିକ ଓ ନୈତିକ ବିକାଶ। SED 6.1.1 ହେଉଛି LO code. ଅଦିତିରେ ନେଇଛି କେଉଁ ପଶୁ ବା ପକ୍ଷୀ କି ଶବ୍ଦ କରେ ପଚାରିଛି ସେମାନଙ୍କୁ। ବୋଧରେ ପଶୁପକ୍ଷୀ ଚିହ୍ନି ନାମ କହିବେ, ଶବ୍ଦ କହିବେ, ନାମ କହିବେ, ଦୁଇଟି ଯାକ କହିବେ। ଅଭ୍ୟାସରେ ଚିତ୍ର ଚାର୍ଟ ଦେଖି ବିଭିନ୍ନ ପ୍ରଶ୍ନର ମୌଖିକ ଉତ୍ତର ଦେବେ। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା 29 କରିବେ ଶିଶୁବାଟିକା ପିଲାମାନେ। ପ୍ରଶ୍ନ ନମ୍ବର 8 କରିବେ ପ୍ରଥମ ଶ୍ରେଣୀ ପିଲାମାନେ। ପ୍ରସାରରେ ବିଲୁଆ କିପରି ଶବ୍ଦ କରେ, ଘରେ ତୁମେମାନେ କରି ଦେଖେଇବେ ବୋଲି ସେମାନଙ୍କୁ କହିବା। ବହି ଯାଦୁପେଡ଼ି ହେଉଛି TLM। ଷଷ୍ଠ ପିରିୟଡ଼ କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। C12.1 ହେଉଛି LO code. କାଠି ସାହାଯ୍ୟରେ ଚିତ୍ର ଅଙ୍କନ କରିବେ ଅଦିତିରେ। ବୋଧରେ କାଠି ପାଞ୍ଚଟି ଯୋଡ଼ି ଚିତ୍ର ଆଙ୍କିବେ। ଅଭ୍ୟାସରେ ପାଞ୍ଚଟି ଦିଆସିଲି କାଠିକୁ ରବର ସାହାଯ୍ୟରେ ବାନ୍ଧିବେ। ଏପରି ବାନ୍ଧିଲେ ସେଇଟା ଗୋଟେ ଫୁଲ ଭଳିଆ ହେଇଯିବ। ପ୍ରୟୋଗକୁ ଏହାକୁ ଫୁଲ ଭଳି ରଙ୍ଗରେ ବୁଡ଼ାଇ ଚିତ୍ର ଆଙ୍କିବେ। ପ୍ରସାରରେ କିଏ କେଉଁ ରଙ୍ଗର ଫୁଲ କରିଛ, ସେମାନେ ନିଜ ନିଜ ଭିତରେ ମାନେ ଦେଖେଇବେ ସାଙ୍ଗସାଥିକୁ। ରଙ୍ଗ ବାକ୍ସ ହେଉଛି TLM। ଶାରୀରିକ ଶିକ୍ଷା ସପ୍ତମ ପିରିୟଡ଼ ଶାରୀରିକ ବିକାଶ। ମନପସନ୍ଦର ଏକ ଖେଳ ସେମାନଙ୍କୁ ଖେଳାଇବେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ ଶୁଆର ଥଣ୍ଟ କୋଇଲିର କଣ୍ଠ। LO code LLD 10.3.2। ଅଦିତିରେ ମୁଁ ନେଇଛି ଘଣ୍ଟା ଓ ଘଣ୍ଟିର ଚିତ୍ର ଦେଖି ମାତ୍ରାଗତ ପାର୍ଥକ୍ୟ ଅନୁମାନ କରିବେ। ସେମାନଙ୍କୁ ମାତ୍ରା ବୁଝାଇବା ପାଇଁ ପ୍ରଥମେ ଏଇଟା କହିଛି। ବୋଧ ପ୍ରସଙ୍ଗକୁ ଭଲ ଭାବେ ବୁଝି ଉତ୍ତର ଦେବେ। ଅଭ୍ୟାସ ଖେଳ ଶବ୍ଦଟିଏକୁ ବାକ୍ୟଟି। ପ୍ରୟୋଗ ପ୍ରଶ୍ନ ନମ୍ବର 1ର ମୌଖିକ ଉତ୍ତର ଦେବେ। ପ୍ରସାରରେ ଅଣ୍ଟରେ ପାଞ୍ଚଟି ଶବ୍ଦ ଲେଖି ଆଣିବା ପାଇଁ କାମ। TLM ହେଉଛି ଯାଦୁପେଡ଼ି। ପ୍ରଥମ ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଗଣିତ ଆକୃତିର ମଜା। M309 ହେଉଛି LO code. ଅଦିତିରେ ବୃତ୍ତ ଆକୃତି ଖୋଜି ବାହାର କର। ଏଭଳି ଆମେ ବିଭିନ୍ନ ଦେବା, ସେମାନଙ୍କୁ ଖୋଜିବା ପାଇଁ କହିବା। ବୋଧ ଆୟତକାର କ୍ଷେତ୍ର ଥିବା ବସ୍ତୁର ଉଦାହରଣ ଦେଇ ବୁଝିବେ। ଅଭ୍ୟାସରେ ଆସ କାମଟି କରିବା ଅଭ୍ୟାସ କାର୍ଯ୍ୟ। ପ୍ରୟୋଗରେ ଆୟତକାର କାଗଜକୁ ଭାଙ୍ଗି ବର୍ଗ ଆକୃତି କର। ପ୍ରସାରରେ ଲଫାପାଟିଏ କରି ଆଣ। TLM ହେଉଛି ଜିକେ କିଟ୍। ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ ସଂଖ୍ୟା ସହିତ ମଜା। CD 8.31 ହେଉଛି LO code. ବୋଧରେ ନେଇଛି ସଂଖ୍ୟା ଗ୍ରିଡ୍ ଖେଳ।
ଅଭ୍ୟାସରେ ସଂଖ୍ୟା, ଏଇଟା ଆମେ କାର୍ଯ୍ୟଫର୍ଦ୍ଦ ନେବାକୁ ପଡ଼ିବ। ସଂଖ୍ୟା ଗ୍ରିଡ୍ ସେମାନଙ୍କୁ କରିକି ସେମାନଙ୍କ ଯେଉଁ ପାଠରେ ଯାହା ଅଛି ସେଇଭଳି ପ୍ରଶ୍ନ ଦେବା ପାଇଁ ମୁଁ କରିଛି ଏଇଟା। ବୋଧରେ ସଂଖ୍ୟା ଗ୍ରିଡ୍ ଅଭ୍ୟାସ ମାଧ୍ୟମରେ ସଂଖ୍ୟା ସଂରଚନା ଜାଣିବେ। ଅଭ୍ୟାସ କାର୍ଯ୍ୟରେ ଥିବା ସଂରଚନାକୁ ଖୋଜିବେ ଅଭ୍ୟାସରେ। ପ୍ରୟୋଗରେ ଏହିପରି ନିଜେ ବ୍ଲକରେ ସଂଖ୍ୟା ସଂରଚନା ତିଆରି କର ଆଉ ଗଣିବା ପାଇଁ ଦେବା। ଯାଦୁପେଢ଼ିରୁ ଆମେ ନେବା ବ୍ଲକ୍। ବ୍ଲକ୍ ସାହାଯ୍ୟରେ ସେମାନେ ଗଣିବେ, ତିଆରି ମଧ୍ୟ କରିବେ ଉପରେ ଉପରେ ରଖି ରଖିକି। ପ୍ରସାରରେ 55କୁ ମଝିରେ ରଖି ସଂଖ୍ୟାର ଏକ ସଂଖ୍ୟା ଗ୍ରିଡ୍ ତିଆରି କର। TLM ହେଉଛି ଜିକେ କିଟ୍। ତୃତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା ସମୁନାର ଆମ୍ବ ଗଛ, LO code OD303। ଅତିଥିରେ ନେଇଛି ଚାରାଟିଏ ଦେଖି ଚିନ୍ତା କରିବେ। ବୋଧରେ ଚାରା ଗଛ ଆଉ ଚିତ୍ର ଦେଖି ଆଲୋଚନା। ଅଭ୍ୟାସରେ ପ୍ରଥମ ଅନୁଚ୍ଛେଦ ପଢ଼ିବେ। ପ୍ରୟୋଗରେ ପ୍ରସଙ୍ଗ ଚିତ୍ର ସମ୍ପର୍କିତ ଉତ୍ତର କହିବେ। ପ୍ରସାରରେ ତୁମେ ଏକ ଚାରା ରୋପଣ କରିବ ବୋଲି କାମ ଦେବା। TLM ହେଉଛି ଯାଦୁପେଢ଼ି। ଚତୁର୍ଥ ପିରିୟଡ଼ ତୃତୀୟ ଶ୍ରେଣୀ ପରିବେଶ ଉଦ୍ଭିଦ ବିଷୟରେ ଜାଣିବା। E302 LO code। ଅତିଥିରେ ନେଇଛି ଚିତ୍ରଫର୍ଦ୍ଦ ଓ ଆଲୋଚନା। ବୋଧରେ ଆଶ୍ରିତ ଲତା ଓ ବିନା ଆଶ୍ରିତ ଲତା ଜାଣିବେ। ଅଭ୍ୟାସରେ ଦଳଗତ କାର୍ଯ୍ୟ, ଗଛ ଲତା ଆଶ୍ରିତ ବିନା ଆଶ୍ରିତ ଏଭଳି କାମ ଦେବା। ସେମାନଙ୍କୁ କିଛି ଚିତ୍ରଫର୍ଦ୍ଦ ଦେଇପାରିବା, ନାମ ନିଜେ ଲେଖ ବୋଲି ମଧ୍ୟ ଦେଇପାରିବା। ପ୍ରୟୋଗରେ ପ୍ରସଙ୍ଗର ଲିଖନ କାର୍ଯ୍ୟ କରିବେ। ପ୍ରସାରରେ କଖାରୁ ଚିତ୍ରଟିଏ କରି ଆଣିବା ପାଇଁ କାମ ଦେଇଛି ଲତା ବିଷୟରେ ଧାରଣା ପାଇଁ। TLM ହେଉଛି ଚିତ୍ରଫର୍ଦ୍ଦ। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ ଶୁଆର ଥଣ୍ଟ କୋଇଲିର କଣ୍ଠ, SED 6.1.1 LO code। ଅତିଥିରେ ନେଇଛି ତୁମ ପରିବାର ସଦସ୍ୟଙ୍କ ନାମ କୁହ। ବୋଧରେ ପାରିବାରିକ ସମ୍ପର୍କ ବିଷୟରେ ଜାଣିବେ। ଅଭ୍ୟାସରେ ସମ୍ପର୍କୀୟମାନେ କିଏ କେଉଁଠି ରୁହନ୍ତି ଆଲୋଚନା କରିବା। ପ୍ରୟୋଗରେ ତୁମେ ମାମୁଁ ଘର ଯିବା ପାଇଁ କିପରି ଯୋଜନା କର ବା କ'ଣ କ'ଣ ଭାବି ତୁମେ ମାମୁଁ ଘର ଯିବା ପାଇଁ ଆଗ୍ରହ ହୁଅ, ଏଭଳି ପ୍ରଶ୍ନ ପଚାରିବା। ପ୍ରସାରରେ ତୁମ ଘରେ କିଏ କିଏ ଅଛନ୍ତି ଫଟୋ ସଂଗ୍ରହ କରି ଆଣ। ଚିତ୍ରଫର୍ଦ୍ଦ ହେଉଛି TLM। ପଞ୍ଚମ ଷଷ୍ଠ ପିରିୟଡ଼ ତୃତୀୟ ଶ୍ରେଣୀ ପଲ୍ଲବୀ family members, EN302 LO code। ଅତିଥିରେ ପିକ୍ଚର ଚାର୍ଟ ଡିସ୍କସ୍। ବୋଧରେ ପିକ୍ଚର ରିଡ଼ିଂ। ଅଭ୍ୟାସରେ observe the pictures and say at least one word। ପ୍ରୟୋଗରେ answer the questions, ସେମାନଙ୍କୁ ପଚାରିବା ଆମେ। ପ୍ରସାରରେ write your family members name। Pictorial chart ହେଉଛି TLM। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର କଳା ଶିକ୍ଷା ଭଙ୍ଗୀ ଓ ନୃତ୍ୟ ନେଇଛି ମୁଁ। ଚିତ୍ର ଦେଖି ଆଲୋଚନା। ଅତିଥିରେ ବୋଧ ହାତ ସହ ପାଦର ସମନ୍ୱୟ ରକ୍ଷା କରିବେ। ଅଭ୍ୟାସରେ ଚିତ୍ର ଦେଖି ହସ୍ତ ମୁଦ୍ରା ଅଭ୍ୟାସ କରିବେ। ପ୍ରୟୋଗରେ ଯେକୌଣସି ତିନୋଟିର ହସ୍ତମୁଦ୍ରା କରି ଦେଖାଅ। ପ୍ରସାରରେ ଘରେ ମାଆଙ୍କୁ କରି ଦେଖାଅ। ସପ୍ତମ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ଶାରୀରିକ ଶିକ୍ଷା। ଏଇଟା ହେଉଛି ଆଞ୍ଚଳିକ କ୍ରୀଡ଼ା। ଆମର ଶାରୀରିକ ଶିକ୍ଷାରେ ତିନିଟା ଅଛି, ଆମେ ଜାଣିଛେ ଭଲ ଭାବେ। ପ୍ରଥମଟା ଶରୀରର ମୌଳିକ ଗତିବିଧି, ତାପରେ ଆଞ୍ଚଳିକ କ୍ରୀଡ଼ା ଏବଂ ତାପରେ ଯୋଗ ଅଛି। ତ ଏଇ ତିନିଟି ଯାକରୁ ଆମକୁ ଟିକେ ଟିକେ କରି ସାରିବାକୁ ପଡ଼ିବ। ଅତିଥିରେ କିତ୍ କିତ୍ ଘରଡିଆଁ। ବୋଧରେ ଖପରା ସାହାଯ୍ୟରେ କିତ୍ କିତ୍ ଖେଳ ଖେଳିବେ। ଅଭ୍ୟାସରେ ଭୂମିରେ ଗାର ଟାଣି ଖେଳିବେ। ପ୍ରୟୋଗରେ ଦଳ ହୋଇ ଖେଳିବେ। ପ୍ରସାରରେ ସାଙ୍ଗ ସହ ପୁଣି ଖେଳ। ଏଥିପାଇଁ ମୁଁ TLM କିଛି ଲେଖିନି, ଆମେ ଖପରା ନେଇପାରିବା।